ନମସ୍କାର, ମୁଁ ମିଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ମିଲିସ୍ ବ୍ଲଗ୍କୁ। ସାଙ୍ଗମାନେ, ଆଜି ଆମେ ମର୍ଣ୍ଣିଂରୁ ବାହାରି ଗଲୁ। ଆଜି ଆମେ ଯିବୁ ୟାଦଗିରିଗୁଟା। ତ ନାନୀ ଆଉ ଭଣଜା ଆସିଥିଲେ, ମୁଁ ଯେମିତି ଆପଣମାନଙ୍କୁ କହିଥିଲି। ତ ଆମେ ୟଷ୍ଟରଡେ ଯାଇଥିଲୁ ଚିଲକୁଲ ବାଲାଜୀ, ତାର ବ୍ଲଗ୍ ମୁଁ ଆପଣମାନଙ୍କ ସହିତ ସେୟାର କରିନି, ସେଇଟା କରିବି। ତ ଆଜି ସାଙ୍ଗମାନେ, ଆଜି ଆମେ ଯାଉଛୁ ୟାଦଗିରିଗୁଟା। ତ ଜଲ୍ଦି ଏବେ 7:30 ହେଇଗଲା। 7 o'clock ଆମେ ବାହାରିଥାନ୍ତୁ, ବଟ୍ 7:30 ହେଇଗଲା, ଟିକେ ଲେଟ୍ ହେଇଗଲା। ତ ଏବେ ଆମେ ପହଞ୍ଚିଛୁ ବିରମଗୁଡ଼ାରେ। ତ ଆମେ ଯିବୁ ORR ନେଇକି ଆମେ ଯିବୁ। ତ କେତେବେଳେ କ'ଣ ପହଞ୍ଚୁଛି, ମୁଁ ସେଇଟା ଆପଣମାନଙ୍କୁ ପହଞ୍ଚିକି ସେଇଠି ଦେଖା କରିବି। କେତେଟା ଟାଇମ୍ ହେଉଛି କ'ଣ, ଆଉ ସେଇଠି କ'ଣ କେତେ କେମିତି ଭିଡ଼ ରହୁଛି, ମୁଁ ସେଇଟା ବି ଆପଣମାନଙ୍କୁ ଜଣେଇବି। ତ ସାଙ୍ଗମାନେ, ସେଇଠି ପୁଣି ଦେଖାହେବ। ସାଙ୍ଗମାନେ, ଆମେ ଏବେ ଏଣ୍ଟ୍ରି କରିବୁ 4ରେ। ତ ଆମେ ଏବେ ସର୍ଭିସ୍ ରୋଡ଼ରେ ଯାଉଛୁ। ତ ଏଇଠି ସାଙ୍ଗମାନେ ଦେଖନ୍ତୁ, ଏଇଟା ସର୍ଭିସ୍ ରୋଡ଼, ବୋଲାରାମ ID Bolaram entry 4 କରିବୁ।
Exit the roundabout onto the right. In 300 meters, join the new Outer Ring Road.
ଏଇଠି ଦେଖନ୍ତୁ ସାଙ୍ଗମାନେ, ଟୋଲଗେଟ୍ ଆସିଲା, ଆମର ଏଣ୍ଟ୍ରି କରିବୁ। ଏବେ ORR ଆସିଯିବ। ତ ଏଠି ସାଙ୍ଗମାନେ, ଆମେ ORRରେ ଏଣ୍ଟ୍ରି କଲୁ। ତ ଏବେ ଯିବୁ ORR। କେଉଁଠି ଏଇଠୁକୁ ଏକ୍ଜିଟ୍ କରିବା, କେଉଁ ନମ୍ବର?
Continue on New Outer Ring Road for 41
9, 8 କି 9ରେ କରିବୁ। ତ ସେଇଟା ମୁଁ ଆପଣମାନଙ୍କୁ କହିଦେବି। ତ ଏବେ ସାଙ୍ଗମାନେ ଦେଖନ୍ତୁ ଆପଣମାନେ, ORR ଆମେ 4ରେ ଏଣ୍ଟ୍ରି କଲୁ, 8 କିମ୍ବା 9ରେ ଆମେ ଏକ୍ଜିଟ୍ କରିବୁ। ତ ସାଙ୍ଗମାନେ, ଆମେ ଏବେ ଚାଲିଲୁ ORRରେ। ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ଆମେ 8 କିମ୍ବା 9ରେ ଆମେ ଏକ୍ଜିଟ୍ କରିବୁ ୟାଦଗିରିଗୁଡ଼ା ଟେମ୍ପଲ୍ ପାଇଁ। ତ ଏଠି ଚାଲନ୍ତୁ ଯିବା ସାଙ୍ଗମାନେ। ଆମର ଏକ୍ଜିଟ୍ ଆଉ 8 ଆସିଲା ପରେ ମୁଁ ଆପଣମାନଙ୍କ ସହିତ ପୁଣି ଦେଖାହେଉଛି। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଯେମିତି ମୁଁ କହିଥିଲି, ଆମେ 7:30 ବେଳକୁ ବାହାରିଲୁ, ବହୁତ ଇୟର୍ଲି ମର୍ଣ୍ଣିଂ ବାହାରିଥିଲୁ ୟାଦଗିରିଗୁଟା ପାଇଁ। ତ ସାଙ୍ଗମାନେ ଦେଖନ୍ତୁ, ଟିକେ କ୍ଲାଉଡ଼ି ଫଗି ଅଛି, ତ ଟିକେ ଟିକେ ସନ୍ ବି ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କି ନାହିଁ ଦେଖି, ମୁଁ ତ କ୍ୟାମେରାରେ ଫୋକସ୍ କରୁଛି। ତ ବହୁତ ଭଲ ଲାଗୁଥିଲା। ତ ଚାଲିଛୁ, ଆମେ କଣ୍ଟିନ୍ୟୁ କରୁଛୁ ORR। ତ ଏବେ ଯିବୁ ସାଙ୍ଗମାନେ ଏକ୍ଜିଟ୍ 8 କିମ୍ବା 9। ତ ଗଲା ପରେ ମୁଁ ଆପଣମାନଙ୍କ ସହିତ ପୁଣି ସେଇଠି ଦେଖାହେଉଛି। ରୋଡ଼ ସାଙ୍ଗମାନେ, ଆମେ ଏକ୍ଜିଟ୍ 8 କରିବୁ।
In 800 meters, use the left two lanes to take exit 8 toward the South Exit.
ତ ସାଙ୍ଗମାନେ, ଆମେ ଏବେ ଏକ୍ଜିଟ୍ 8ରେ ଆମେ ଏବେ କଲୁ। ତ ଏଇଟା ଦେଖନ୍ତୁ, ଏଇଠି କେସରା ଲେଖା ହେଇଛି, କେସରା ଆଉ CCIL ଏସବୁ ଦେଇକି ଆମେ ଏବେ ଏକ୍ଜିଟ୍ କରିବୁ। ତ।
ସାଙ୍ଗମାନେ, ଏବେ ଆମେ କେସରା ରୋଡ଼ରେ ପହଞ୍ଚିଲୁ। ତ କେସରା ରୋଡ଼ ଯେଉଁଠି ଆମର ନରସିଂହା ଟେମ୍ପଲକୁ କନେକ୍ଟ ହେଉଛି, ତ ତାର ରୋଡ଼ କେମିତି କ'ଣ ଅଛି, ମୁଁ ସେଇଟା ଆପଣମାନଙ୍କୁ ମୋ ଭିଡ଼ିଓରେ ଦେଖେଇବି। ତ ମୋତେ ତ ଆମେ ଯେତେବେଳେ ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଁ ଯାଉଥିଲି, ଆମେ ଯାଇଥିଲୁ ସାଙ୍ଗମାନେ, ତ ସେତେବେଳେ ମୁଁ ବ୍ଲଗିଂ କରୁନଥିଲି। ତ ସେତେବେଳେ ବି ଆମେ ଏଇ ରୋଡ଼ରେ ଯାଇଥିଲୁ ସାୟଦ। ମୁଁ ଗଲା ପରେ ମୁଁ ଜାଣିପାରିବି ଆଉ କିଛି ଦୂର ଗଲାବେଳେ, କାହିଁକି ଟିକେ ଗାଁ ରୋଡ଼, ଭିଲେଜ୍ ରୋଡ଼ ଥିଲା। ତ ଏବେ ବି ଲାଗୁଛି ସେଇଟା ହିଁ। ତ ଏଇ ରୋଡ଼ କେମିତି କ'ଣ ଅଛି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ତ ସେଇଠି ମୁଁ ପହଞ୍ଚିକି ମୁଁ ଆପଣମାନଙ୍କ ସହିତ ପୁଣି ଦେଖା ହେଉଛି। ଦେଖନ୍ତୁ ସାଙ୍ଗମାନେ, ଏଠି ପୁରା କ୍ଷେତିବାଡ଼ି, ପୁରା ଧାନ ଚାଷ ପୁରା ପୁଣି ଆଉଥରେ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ପୁରା ଗ୍ରିନେରୀ ହେଇକି ଅଛି। ଯେହେତୁ ଆମେ ପୁରା ଭିଲେଜ ରୋଡ଼ରେ ଏବେ ଯାଉଛୁ, ତ ପୁରା ଏବେ ଏଗୁଡ଼ା ହିଁ ଆପଣମାନଙ୍କୁ ଦେଖିବାକୁ ମିଳିବ। ଏମିତି ସବୁ ରୋଡ଼ ସବୁ ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ ଆମେ ଯେମିତି ଭିଲେଜ୍ ରୋଡ଼ରେ ଯାଉଛୁ। ତ ଏଇ ରୋଡ଼ରେ ଆମେ ଆଗରୁ ମୁଁ ଯେମିତି କହିଥିଲି କି ବ୍ଲଗ୍ କଲାବେଳେ ମୁଁ ବ୍ଲଗ୍ ସେତେବେଳେ କରୁନଥିଲି, ତ ସେତେବେଳେ ବି ଆମେ ଏଇ ରୋଡ଼ରେ ହିଁ ମାନେ ଗୁଗଲ୍ ମ୍ୟାପ୍ ଆମେ ଦେଖିକି ଯାଇଥିଲୁ। ତ ଏବେ ବି ସେଇ ସେମ୍ ରୋଡ଼ରେ ହିଁ ଯାଉଛୁ। ତ ଆଗକୁ କେମିତି କ'ଣ ରହିଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଉ ଦେଖେଇବି, ଆପଣମାନେ ଦେଖନ୍ତୁ। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଅଛି। ଦିପଟ ସାରା ପୁରା ପାହାଡ଼ ଆଉ ଜଙ୍ଗଲରେ ପୁରା ଭର୍ତ୍ତି ହେଇକି ଅଛି। ଆଉ ନାନୀଙ୍କୁ ତ ବହୁତ ଭଲ ଲାଗିଲା ଜାଗା, ମାନେ ତାର ରୋଡ଼ର ଭ୍ୟୁ ବହୁତ ଭଲ ଲାଗିଲା ତାଙ୍କୁ। ଆଉ ଏମିତି ସବୁ ରହିଲା ଆମର, ଯେମିତି ମୁଁ କହିଥିଲି ଆମେ ୟାଦଗିରିଗୁଟା ଯିବୁ, ତ ତାର ରୋଡ଼ ଟ୍ରିପ୍ ଏହା ସବୁ ଥିଲା। ଏଇ ରୋଡ଼ରେ ଆପଣମାନେ ଭିଲେଜ୍ ରୋଡ଼ରେ ଯାଇପାରିବେ, ଅଦରୱାଇଜ୍ ଏକ୍ଜିଟ୍ 9 କରିକି ବି ଆପଣମାନେ ହାଇୱେରେ ଯାଇପାରିବେ। ଦୁଇପଟେ ରାସ୍ତା ଅଛି ସାଙ୍ଗମାନେ। ତ ଏଠି ସାଙ୍ଗମାନେ ଦେଖନ୍ତୁ, ଗୋଟେ ଟେମ୍ପଲ୍ ଅଛି ତ ପାହାଡ଼ ଉପରେ। ତ ଆପଣମାନେ ଏନ୍ଜୟ କରନ୍ତୁ, ମୁଁ ଆପଣମାନଙ୍କ ସହିତ ଆଗକୁ ପୁଣି ମିଶୁଛି। ସାଙ୍ଗମାନେ, ଦେଖିପାରୁଥିବେ ଆମେ ଏବେ ୟାଦଗିରିଗୁଟା ଟେମ୍ପଲ୍ ଆମେ ପାଖାପାଖି ପହଞ୍ଚି ଗଲୁଣି। ମୁଁ ଏଠି ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ତ ଆମେ ଏବେ ଗାଡ଼ି ଏଇଠି ପାର୍କ କରିବୁ। କେମିତି କ'ଣ ଯିବୁ ମୁଁ ସେଇଟା ଦେଖେଇବି। ବସ୍ରେ ଯିବୁ କି ଆମେ ଗାଡ଼ି ଉପରକୁ ନେଇକି ଯିବୁ, କ'ଣ ଆମେ ଡିସାଇଡ଼୍ କରିନୁ। ତ ଏଇଠି ଆମେ ଆସିଗଲୁ। ଏବେ ଏଇଟା ଦେଖିପାରୁଥିବେ, ଟେମ୍ପଲ୍ ଦେଖାଯାଉଛି, ୟାଦଗିରିଗୁଟା ଟେମ୍ପଲ୍। ଏହା ସୁନ୍ଦର, କେତେ ସୁନ୍ଦର ଗ୍ରିନେରୀ ଆଉ ଏଗୁଡ଼ା ସବୁ ଟ୍ରି ଲଗେଇଛନ୍ତି, ବହୁତ ବଢ଼ିଆ ଲାଗୁଛି। ପୁରା ଗ୍ରୀନ୍ ଦେଖାଯାଉଛି ସାଙ୍ଗମାନେ। ଏପଟେ ଆଗରେ ମାଉଣ୍ଟେନ୍ ଅଛି। ତ ଏଇ ସାଇଡ଼୍ ବି ଟିକେ ଦେଖେଇ ଦେଉଛି। ୟେଲୋ କଲର୍ ପୁରା ଫ୍ଲାୱାର ଲଗେଇଛନ୍ତି, ବହୁତ ବଢ଼ିଆ ଲାଗୁଛି। ଏଇଠି ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ you turn କରିକି ଆସିବୁ। ତ ଟେମ୍ପଲ୍ ସାଙ୍ଗମାନେ ରହିଲା ଏଇଠି।
In 600 meters, at the roundabout, take the third exit.
ମୋତେ ଏଇ ରୋଡ଼ଟା ବଢ଼ିଆ ଲାଗୁଛି, ଯେଉଁ ଗଛଟା ସବୁ ଲଗେଇନାହାନ୍ତି, ସୁନ୍ଦର ଲାଗୁଛି। ହଁ,
ବମ୍ବେ ରୋଡ଼ ଭଳିଆ।
ବଢ଼ିଆ ଲାଗୁଛି ରୋଡ଼ଟା। ହଁ।
Exit the roundabout.
ହଁ, ସେପଟେ ଗଲେ ଆଉ ଗୋଟେ ମନ୍ଦିର। ସେ ଉପରଟା ବି ବହୁତ ବଢ଼ିଆ ଲାଗୁଛି କିନ୍ତୁ ଟୁକୁ।
In 400 meters, turn left.
ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମେ ଗାଡ଼ି ପାର୍କ କରିଦେଲୁ। ତ ଏଇଟା ହେଉଛି ପାର୍କିଂ ୟାଦଗିରି ଗୁଟାର। ଏଇଟା ଦେଖିଦିଅନ୍ତୁ, ଏଇଟା ହେଉଛି ଟେମ୍ପଲ୍। ମୁଁ ଆପଣଙ୍କୁ ଦେଖାଇ ଦେଉଛି ଜୁମ୍ କରିକି। ତ ଏଇଟା ରହିଲା, ଆମେ ଏବେ ଏଇଠି ପାର୍କିଂ କରିଦେଲୁ। ତ ଏବେ ସାଙ୍ଗମାନେ ଆମେ ବସ୍ରେ ଯିବୁ। ତ ଏବେ ବସ୍ ପାଖକୁ ଆମେ ଯାଉଛୁ। ତ ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ବସ୍ ପାଖକୁ ଯାଉଛୁ। ଏଇଟା ଏମିତି କିଛି ରହିଲା। ଏଇଠି ଗୋଟେ ତାର ଗେଷ୍ଟ ହାଉସ୍ ଅଛି ବୋଧେ ଏଇଠି। ତ ଏଇଠି ସାଙ୍ଗମାନେ ଆମେ ଏପଟୁ ଯିବା। ଆଉ ଏଇଟା ହେଉଛି ଟେମ୍ପଲ୍। ତ ଏଇଠି ସବୁ ଲୋକ ସବୁ ରହିଲେ। ତ ଏମିତି ଆମେ କିଛି ଏପଟେ ବସ୍ ଆସିବ, ତ ବସ୍କୁ ଏବେ ୱେଟ୍ କରୁଛୁ। ଆମେ ଏବେ ବସ୍ରେ ଯିବୁ। ତ ସାଙ୍ଗମାନେ, ଏଇଠି ଆମେ ଉପରକୁ ଏବେ ବସ୍ରେ ଯାଉଛୁ। ତ ତାର ଏବେ ବସ୍ର ମୁଁ ଭ୍ୟୁ ଦେଖାଉଛି, ଦେଖନ୍ତୁ। ତ ଯେମିତି ସାଙ୍ଗମାନେ ମୁଁ କହିଥିଲି, ଏଇଟା ଫ୍ରି ଅଫ୍ କଷ୍ଟ ଥିଲା ବସ୍। ଆପଣ ତଳେ ପାର୍କିଂ କରିବେ ଯଦି 50 ରୁପିସ୍, ଆଉ ଯଦି ଉପରେ ଆସିକି ଆପଣଙ୍କର ଓନ୍ ଭେହିକଲ୍ ନେଇକି ଆସୁଛନ୍ତି, ତାହେଲେ ଉପରେ ଯଦି ଆପଣମାନେ ପାର୍କିଂ କରନ୍ତି, ତାହେଲେ 500 ରୁପିସ୍। ତ ଆପଣମାନଙ୍କର ଇଚ୍ଛା, ଆପଣମାନେ ଆପଣମାନଙ୍କର ଯେଉଁଟା ଆପଣଙ୍କର ପସନ୍ଦ ରହୁଛି, ସେଇଟା ଆପଣମାନେ କରନ୍ତୁ। ବସ୍ରେ ଯଦି ଆସିବା ପାଇଁ ଚାହୁଁଛନ୍ତି, ବସ୍ରେ ଆସନ୍ତୁ, ୟା ଆପଣଙ୍କର ନିଜ ଭେହିକଲ୍ ନେଇକି ଆସନ୍ତୁ ଉପରକୁ। ବଟ୍ ଉପରେ 500 ପାର୍କିଂ, ତଳେ 50 ରୁପିସ୍। ଆଉ ବସ୍ ଯେଉଁ ଉପରକୁ ଆସୁଛି, ତାର ଫ୍ରି ଅଫ୍ କଷ୍ଟ, ମାନେ ଫ୍ରିରେ ଆପଣମାନେ ଉପରକୁ ଯାଇପାରିବେ। ତ ଏଇଟା ସାଙ୍ଗମାନେ ଆମେ ଉପରକୁ ଚାଲିଲୁ। ତ କେମିତି କ'ଣ ଭିଡ଼ ଅଛି ସାଙ୍ଗମାନେ, ମୁଁ ସେଇଟା ଆପଣମାନଙ୍କୁ ଆଗକୁ ଦେଖେଇବି। କାହିଁକି ୟାଦଗିରି ଗୁଟାରେ ସାଙ୍ଗମାନେ ବହୁତ ଭିଡ଼ ଥାଏ। ଏମିତି ସାଟର୍ଡ଼େ ସଣ୍ଡେ ମୋଷ୍ଟଲି ତ ଭିଡ଼ ବହୁତ ଥାଏ। ତ ଆଜି କେମିତି କ'ଣ ରହୁଛି, ସେଇଟା ମୁଁ ଆପଣମାନଙ୍କୁ ପହଞ୍ଚିଲା ପରେ ଆପଣମାନଙ୍କ ସହିତ ପୁଣି ଦେଖାହେଉଛି ସାଙ୍ଗମାନେ। ଫାଇନାଲି ସାଙ୍ଗମାନେ, ଆମେ ଆସିକି ବସ୍ରେ ଏଇଠି ଆସିକି ଉପରେ ୟାଦଗିରିଗୁଟା ଉପରେ ଯେଉଁ ପାର୍କିଂଟା ଆମେ ପହଞ୍ଚିଗଲୁ। ତ ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ବସ୍ ଷ୍ଟପ୍ ଆଉ ପାର୍କିଂ, କାର୍ ପାର୍କିଂ ସାଙ୍ଗମାନେ ଟିକେ ପଛକୁ ଅଛି। ଏଇଟା ହେଉଛି ବସ୍ ଷ୍ଟପ୍। କେମିତି ସାଙ୍ଗମାନେ ଦେଖିଥିବେ କେଉଁ ଟାଇପ୍ର କ୍ରାଉଡ଼୍। ତ ଏମିତି ସବୁ ଆମର ରହିଲା। ତ ଏବେ ଚାଲନ୍ତୁ ସାଙ୍ଗମାନେ, ଯିବା ଟେମ୍ପଲ୍। ତ ସୁ ରଖିବା ପାଇଁ ପଡ଼ିବ। ତ ସୁ କେଉଁଠି କ'ଣ ରଖୁଛି, ସେଇଟା ମୁଁ ଆପଣମାନଙ୍କ ସହିତ ପୁଣି ଦେଖାହେଉଛି, ମାନେ ଦେଖାଉଛି ସେଇଟା ସାଙ୍ଗମାନେ। ତ ଏଇଠି ତାର ବସଷ୍ଟାଣ୍ଡ ରହିଲା। ତ ସୁ ସାଙ୍ଗମାନେ ଆମେ ରଖିକି ପୁଣି ଭିତରକୁ ଏଣ୍ଟ୍ରି କରିବୁ। ତ ଏଇଟା ହେଉଛି ସୁ। ଏମିତି ସବୁ ବ୍ୟାଗ୍ରେ ସାଙ୍ଗମାନେ ନିଜ ନିଜର ସୁ ରଖିବେ ଆଉ ସେମାନେ ଗୋଟେ ଟୋକେନ୍ ଦେବେ। ତ ରିଟର୍ଣ୍ଣ କଲା ଟାଇମ୍ରେ ପୁଣି ସେ ଟୋକେନ୍ ଆପଣମାନେ ଦେଖେଇକି ଆପଣଙ୍କର ସୁ ନେଇ ଆସିବେ। ତ ଏହା ସାଙ୍ଗମାନେ ରହିଲା। ମୁଁ ପୁଣି ଭିତରକୁ ତ ସାଙ୍ଗମାନେ ମୋବାଇଲ ବି ଆଲାଉ କରିବେନି। ତ ମୁଁ ଆସିକି ପୁଣି ଆପଣମାନଙ୍କ ସହିତ ପୁଣି ଦେଖାହେଉଛି। ତ ଏଇଠି ସାଙ୍ଗମାନେ ମୁଁ ଆସିକି ଆମେ ଦର୍ଶନ ସରିଲା, ତ ଆମେ ଏବେ ରିଟର୍ଣ୍ଣ କରୁଛୁ ସ୍ୱର୍ଣ୍ଣଗିରି ଟେମ୍ପଲ୍। ତ ସ୍ୱର୍ଣ୍ଣଗିରି ଟେମ୍ପଲ୍ରେ କେମିତି କ'ଣ ରହିଲା, ସେଇଟା ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ପୁଣି ଦେଖାହେବି। ତ ସେଇଠି ବି ଆମେ ଯିବୁ ଆଉ କେମିତି କ'ଣ ଭିଡ଼ ଅଛି, ମୁଁ ସେଇଟା ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖେଇବି। ତ ଏବେ ରହିଲି ସାଙ୍ଗମାନେ, ନମସ୍କାର, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।